ୟାଙ୍କର ବିଜେପିର ଭାରତୀୟ ଜନତା ପାର୍ଟିରୁ ଭାରତୀୟ ଯାତ୍ରା ପାର୍ଟି ବୋଲି ୟାଙ୍କ ନାଁ ଦେଇକି ପରିବର୍ତ୍ତନ କରି ଚଳାନ୍ତୁ। ଆଗାମୀ ଦିନରେ ଜଣାପଡ଼ିବ କାହାର ଦମ କେତେ ଅଛି। ଦେଖନ୍ତୁ, ଛାତ୍ର ନିର୍ବାଚନ ବିଜେପି ଏଥିପାଇଁ କରିବାକୁ ଚାହୁଁନି ଯେ ସେମାନେ ଭାବୁଛନ୍ତି ତାଙ୍କ ଉପରକୁ ଆଉ କୌଣସି ନେତା ନ ହେବାରୁ। ସେଥିପାଇଁ ଛାତ୍ରମାନଙ୍କର ଭବିଷ୍ୟତ ସହ ଖେଳ ଖେଳାଯାଉଛି। ଇଲେକ୍ସନ ପୂର୍ବରୁ ଓଡ଼ିଆ ଅସ୍ମିତାର କଥା କହିକି ଆସିଲେ। ଆପଣମାନେ ବିଗତ କିଛି ଦିନ ପୂର୍ବରୁ ଦେଖିବେ, ଓଡ଼ିଆ ଅସ୍ମିତାର କଥା କହି ଆସିକି ଓଡ଼ିଆ ଅଫିସର ଏସବୁ ମାଡ଼ ମାରିଲେ, ବିହାରରୁ ଗୁଣ୍ଡା ଆଣିକି ମାଡ଼ ମାରିଲେ। ତାର ନିଆଁ ଆଜି ପର୍ଯ୍ୟନ୍ତ ମିଳିଲାନି। ତାକୁ ବି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବିରୋଧ କରିଥିଲା। ଆଉ ଓଡ଼ିଆ ଅସ୍ମିତାର କଥା କହିକି ଓଡ଼ିଆ ଅସ୍ମିତାକୁ ଲୋପ ପାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଳୁ ଟମାଟର ମଧ୍ୟ ଆପଣ ଜାଣିଥିବେ। ବର୍ତ୍ତମାନ କହୁଛନ୍ତି ବିଚାରାଧୀନ ଅଛି। ଆଜ୍ଞା, ସରକାର ତାଙ୍କର, ନେତା ତାଙ୍କର, ମନ୍ତ୍ରୀ ତାଙ୍କର, ସମସ୍ତେ ତାଙ୍କର, ସରକାର ବି ଓଡ଼ିଶାରେ ତାଙ୍କର। ତାହେଲେ କାହାର ଆଦେଶକୁ ଅପେକ୍ଷା କରିଛନ୍ତି? ସେଣ୍ଟର ଆଦେଶକୁ ଅପେକ୍ଷା କରିଛନ୍ତି। ଯଦି ଉପରୁ ନେତାମାନେ ତାଙ୍କୁ ପରାମର୍ଶ ଦେବେ, ଇଏ କରିବେ, ତାହେଲେ ଓଡ଼ିଶା ରାଜ୍ୟ ୟାଙ୍କ ହାତରେ କେମିତି ସୁରକ୍ଷିତ ଆପଣମାନେ କୁହନ୍ତୁ? ଓଡ଼ିଶାର ବିକାଶ କେମିତି ୟାଙ୍କ ହାତରେ ହେବ? ଓଡ଼ିଶାର ପରିବର୍ତ୍ତନ କେମିତି ହେବ? କେବଳ ରଙ୍ଗ ମାରିବା ଛଡ଼ା କିଛି କରିନାହାନ୍ତି, ନାମ ପରିବର୍ତ୍ତନ ଛଡ଼ା କିଛି କରିନାହାନ୍ତି। ୟାଙ୍କର କୌଣସି କାମ ନାହିଁ, କେବଳ ରଙ୍ଗ ମାରିବା ସରକାର। ୟାଙ୍କର ବିଜେପିର ଭାରତୀୟ ଜନତା ପାର୍ଟିରୁ ଭାରତୀୟ ଯାତ୍ରା ପାର୍ଟି ବୋଲି ୟାଙ୍କ ନାଁ ଦେଇକି ପରିବର୍ତ୍ତନ କରି ଚଳାନ୍ତୁ। ଆଗାମୀ ଦିନରେ ଜଣାପଡ଼ିବ କାହାର ଦମ କେତେ ଅଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନୁହଁ, ୟା ପୂର୍ବରୁ ସମ୍ବିତ ପାତ୍ର ମହୋଦୟ ମଧ୍ୟ କହିଥିଲେ ୟାଙ୍କର କିଛି ଅସ୍ମିତା ନାହିଁ, କେବଳ ଓଡ଼ିଶାର ଗୋଟେ ପ୍ରହସନ କରିବାକୁ ଆସିଛନ୍ତି। ଆଗାମୀ ଦିନରେ କଡ଼ା ଜବାବ ୟାକୁ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।